ଗ୍ରାମ ପଞ୍ଚାୟତରେ ବୁଲିଲା ଶ୍ରୀ ଜଗନ୍ନାଥ ପରିକ୍ରମା ରଥ। ପୁରୀ ପରିକ୍ରମା ଲୋକାର୍ପଣ ହେବାକୁ ଥିବାବେଳେ ଏବେ ଗାଁରୁ ଗାଁ ବୁଲୁଛି ପରିକ୍ରମା ରଥ। ଏନେଇ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ଗ୍ରାମ ପଞ୍ଚାୟତଠାରେ ଶୁଭାରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ପରିକ୍ରମା ରଥ। ଉଦ୍ଘାଟକ ଭାବେ ପରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପପିନା ବିଶ୍ୱାଳ ମହୋଦୟା ଯୋଗଦେଇ ମହାପ୍ରଭୁଙ୍କ ପ୍ରକଳ୍ପ ପରିକ୍ରମା ରଥର ଶୁଭାରମ୍ଭ କରିଛନ୍ତି। ଏହାପରେ ଗାଁରୁ ଗାଁ ବୁଲୁଛି ଏହି ଧର୍ମ ଜାଗରଣ ପରିକ୍ରମା ରଥ। ଗାଁରେ ଭକ୍ତିମୟ ହୋଇପଡ଼ିଛି ସମଗ୍ର ପରିବେଶ। ଗାଁ ଦାଣ୍ଡରେ ଝୋଟି ମୁରୁଜ ପକାଇ ଗାଁ ଦାଣ୍ଡ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ହରିନାମ ହରିବୋଲ ହୁଳହୁଳିରେ ପୁରପଲ୍ଲୀର ସମଗ୍ର ପରିବେଶ ପ୍ରକମ୍ପିତ ହେଉଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରତି ଘରୁ ମହିଳାମାନେ ରଥକୁ ପୂଜାର୍ଚ୍ଚନା କରିବା ସହ ଚାଉଳ ଓ ଗୁଆ ଅର୍ପଣ କରୁଛନ୍ତି। ଶେଷରେ ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପରିକ୍ରମାରେ ପରା ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ୱାର୍ଡ ମେମ୍ବର, MBK, CRP, ପରା ପଞ୍ଚାୟତବାସୀ ଓ ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଆନନ୍ଦିତ ହୋଇଛନ୍ତି।